କନ୍ଧମାଳ ଏବଂ କଟକ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କଟକ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣ WIC operator, ଯେଉଁଥିରେ ଚାରିଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଫୁଲ୍ ଟାଇମ୍ ଆପଣ regular ITI electrician, electronics mechanics ଟ୍ରେଡ଼୍ରେ କରିଥିବା ଦରକାର। ITI କୋର୍ସଟି ଯଦି ଆପଣ ଡିଷ୍ଟାନ୍ସ ମୋଡ଼୍ରେ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ 3 ବର୍ଷର ଆପଣଙ୍କର ୱାର୍କିଂ ଯେଉଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ଏହି ଫିଲ୍ଡରେ ରହିଥିବା ଦରକାର। 1 ଫେବୃଆରୀ 2020 ସୁଦ୍ଧା ଆପଣଙ୍କ ବୟସ 21ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ସିଲେକ୍ସନ୍ ହେବ ଆପଣଙ୍କ ପ୍ରଥମେ ରିଟନ୍ ଟେଷ୍ଟ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଇଭଳି ଭାବେ ଆପଣଙ୍କର ଏ ଦୁଇଟି ମାର୍କକୁ ଇନକ୍ଲୁଡ଼ କରି, ରିଟନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଯେଉଁ ମାର୍କ ଦୁଇଟାକୁ ଇନକ୍ଲୁଡ଼ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ଡିକ୍ଲେୟାର କରାଯିବ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ଅପରେସନରେ ଯେକୌଣସି ସାର୍ଟିଫିକେଟ୍ କୋର୍ସ ଗୋଟେ କରିଥିବା ମଧ୍ୟ ଦରକାର। ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର ଏବଂ ଦୁଇ ଚକିଆ ଗାଡ଼ି ଆପଣଙ୍କୁ ଚଲେଇ ଆସୁଥିବା ମଧ୍ୟ ନିହାତି ଦରକାର। ଏଠି ମଧ୍ୟ ବୟସ ରହିଛି 1 ଫେବୃଆରୀ 2020 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏଥିରେ ଆପଣଙ୍କ କ୍ୟାରିୟର ମାର୍କ, ତା ସହିତ ଇଣ୍ଟରଭ୍ୟୁ ବେସିସ୍ ଆପଣଙ୍କ ହେବ। କମ୍ପ୍ୟୁଟର ଟେଷ୍ଟ ମଧ୍ୟ ରହିଛି। ପ୍ରଥମେ କ୍ୟାରିୟର ଆସେସମେଣ୍ଟ ଯେଉଁ ରହିଛି, ସେଥିରେ 70 ମାର୍କ ରହିଛି। ଆପଣଙ୍କ ଦଶମ ଯେଉଁ ମାର୍କ ରହିଛି, ସେଥିମଧ୍ୟରୁ 70, ସରି, 70% ଆପଣଙ୍କ ମାର୍କ ରହିଛି କ୍ୟାରିୟର ଉପରେ ରହିଛି। ସେଥିମଧ୍ୟରୁ 20 ମାର୍କ ରହିଛି ଦଶମର ଉପରେ। ଦଶମର ଯେଉଁ ମାର୍କ CHSE ରହିଛି, ଅର୍ଥାତ୍ +2 ପାଇଁ ରହିଛି 20, ଗ୍ରାଜୁଏସନ୍ ପାଇଁ ରହିଛି 30। ଏଇ 70 ମାର୍କ ଛାଡ଼ିଲା ପରେ ବାକି ଯେଉଁ 30 ମାର୍କ ରହିଛି, ସେଥିମଧ୍ୟରୁ 20 ମାର୍କ ରହିଛି ଇଣ୍ଟରଭ୍ୟୁ ପାଇଁ ଏବଂ 10 ମାର୍କ ରହିଛି କମ୍ପ୍ୟୁଟର ଟେଷ୍ଟ ପାଇଁ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନଟି ରହିଛି। ଫାର୍ମାସିଷ୍ଟ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କ ବୟସ 21ରୁ 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ତା ସହିତ ଗୋଟେ ବର୍ଷ ଅଭିଜ୍ଞତା ଆପଣଙ୍କର ଡ୍ରଗ୍ ଷ୍ଟୋର୍ ମ୍ୟାନେଜ୍ କରିବା ମଧ୍ୟ ରହିଥିବା ଆବଶ୍ୟକ। ସିଲେକ୍ସନ୍ ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଦଶମ ପାଇଁ 15 ମାର୍କ, +2 ସାଇନ୍ସ ପାଇଁ 15 ମାର୍କ, ଡିପ୍ଲୋମା ଇନ୍ ଫାର୍ମାସି ଅଥବା ଯଦି ଆପଣ ବି ଫାର୍ମା କରିଛନ୍ତି, ସେଥିପାଇଁ 70 ମାର୍କ ରହିଛି। ଏଭଳି ଭାବେ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନଟି ରହିଛି। SSMTC ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ସାଇନ୍ସ ଗ୍ରାଜୁଏଟ୍ ଆପଣ ହେଇଥିବା ଦରକାର, ଯେଉଁଥିରେ ଆପଣ ବାୟୋଲୋଜି କିମ୍ବା ବାୟୋକେମିଷ୍ଟ୍ରି ଅଥବା ମାଇକ୍ରୋବାୟୋଲୋଜି ଆପଣ ପଢ଼ିଥିବା ନିହାତି ଦରକାର। ବୟସ ରହିଛି 21ରୁ 40 ବର୍ଷ। ସିଲେକ୍ସନ୍ ରହିଛି ପ୍ରଥମେ ରିଟନ୍ ଟେଷ୍ଟ ରହିଛି, ଯେଉଁ ଆପଣଙ୍କ କମ୍ପ୍ୟୁଟର ରିଟନ୍ ଟେଷ୍ଟ ରହିଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଇ ଦୁଇଟା ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। Staff for mobile blood collector vans, ଯେଉଁଥିରେ ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଖାଲି ରହିଛି। ଏଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MLT ଅଥବା ଆପଣ DMLT course କରିଥିବା ନିହାତି ଦରକାର। ଏଇ ଯେଉଁ ଡିଗ୍ରୀ, ଡିପ୍ଲୋମା କିମ୍ବା ଡିଗ୍ରୀ ଆପଣ କରିଥିବା ଦରକାର MLTରେ ଅଥବା ଡିପ୍ଲୋମା କରିଥିବା ଦରକାର CMLTରେ। ଡିଗ୍ରୀ ଯଦି ଆପଣ କରନ୍ତୁ କିମ୍ବା ଡିପ୍ଲୋମା କରନ୍ତୁ, ଆପଣ ଦଶମ +2 ପରେ, 10+2 ପରେ ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବା ଦରକାର, ଅର୍ଥାତ୍ 10+2 କରିଥିବା ଆପଣ ନିହାତି ଆବଶ୍ୟକ। ତା ସହିତ ପାରାମେଡ଼ିକାଲ କାଉନସିଲରେ ଆପଣଙ୍କର ନାଁଟି ରେଜିଷ୍ଟର ହେଇଥିବା ନିହାତି ଦରକାର। କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ। ଏକ୍ସପିରିଏନ୍ସ କଥା ଯଦି କହିବା, ତାହେଲେ ଆପଣ ମିନିମମ୍ 2 ବର୍ଷର ଆପଣ ଏକ୍ସପିରିଏନ୍ସ ରହିଥିବା ଦରକାର ଯଦି ଆପଣ ଡିଗ୍ରୀ ପରେ କରିଛନ୍ତି ଏବଂ ଡିପ୍ଲୋମା ପରେ ଆପଣଙ୍କ 3 ବର୍ଷର ଏକ୍ସପିରିଏନ୍ସ ଏ ଫିଲ୍ଡରେ ରହିଥିବା ଦରକାର। ଯେଉଁମାନେ ଡିଗ୍ରୀ ହୋଲ୍ଡର ଅଟନ୍ତି, ସେମାନଙ୍କ 6 ମାସର ଅଭିଜ୍ଞତା ବ୍ଲଡ଼ ବ୍ୟାଙ୍କିଂରେ କାମ କରିବା ରହିଥିବା ଦରକାର। ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କୁ ଗୋଟେ ବର୍ଷର ଅଭିଜ୍ଞତା ବ୍ଲଡ଼ ବ୍ୟାଙ୍କିଂରେ କାମ କରିବାର ରହିଥିବା ଆବଶ୍ୟକ। ବୟସ ରହିଛି 21ରୁ 40 ବର୍ଷ। ଆପଣଙ୍କର କ୍ୟାରିୟର ମାର୍କ ପାଇଁ ରହିଛି 70 ମାର୍କ, ଯେଉଁଥିରେ DMLT ପାଇଁ ରହିଛି 70 ମାର୍କ, ଏକ୍ସପିରିଏନ୍ସ ପାଇଁ ରହିଛି 20 ମାର୍କ ଏବଂ କମ୍ପ୍ୟୁଟର ଟେଷ୍ଟ କରାଯିବ, ସେଥିପାଇଁ ରହିଛି 10 ମାର୍କ। ଏଭଳି ଭାବେ ଆପଣଙ୍କ ସିଲେକ୍ସନ୍ ରହିଛି। Counsellor cum public relation officer, ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି post graduation social work, sociology, psychology, anthropology କିମ୍ବା ହ୍ୟୁମାନ୍ ଡେଭଲପମେଣ୍ଟ, ଏଥିମଧ୍ୟ ଯେକୌଣସି ଗୋଟେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର। ଏକ୍ସପିରିଏନ୍ସ 2 ବର୍ଷର ଅଭିଜ୍ଞତା ଆପଣଙ୍କ ଏ ଫିଲ୍ଡରେ ରହିଥିବା ଆବଶ୍ୟକ। ବୟସ ରହିଛି 21ରୁ 40 ବର୍ଷ। ସିଲେକ୍ସନ୍ କଥା ଯଦି କହିବା, ତାହେଲେ କ୍ୟାରିୟର ପାଇଁ ରହିଛି 70 ମାର୍କ, ଏକ୍ସପିରିଏନ୍ସ ପାଇଁ ରହିଛି 20 ମାର୍କ ଏବଂ କମ୍ପ୍ୟୁଟର ଟେଷ୍ଟ ପାଇଁ ରହିଛି 10 ମାର୍କ। ଏଭଳି ଆପଣଙ୍କ ସିଲେକ୍ସନ୍ ରହିଛି। ସାଇକାଟ୍ରିକ୍ ନର୍ସ, ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି GNM ଅଥବା BSc ନର୍ସିଂରେ ଆପଣ କରିଥିବା ଦରକାର। ଓଡ଼ିଶା ନର୍ସ ଆଣ୍ଡ ମିଡୱାଇଫ୍ କାଉନସିଲରେ ଆପଣଙ୍କ ନାଁଟି ରେଜିଷ୍ଟର ହୋଇଥିବା ଦରକାର। ତା ସହିତ ଡିପ୍ଲୋମା ଆପଣ ଫାର୍ମାସି ନର୍ସିଂରେ କରିଥିବା ମଧ୍ୟ ନିହାତି ଆବଶ୍ୟକ। 21ରୁ 40 ବର୍ଷ ମଧ୍ୟ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ସିଲେକ୍ସନ୍ କଥା ଯଦି କହିବା, ତାହେଲେ ଆପଣ ଦେଖି ମୋଡ଼ ଅଫ୍ ସିଲେକ୍ସନ୍ ଦେଖିପାରୁଛନ୍ତି, ଯାହାକି ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ଯେଉଁ GNM କିମ୍ବା BSc nursing ଯଦି ଆପଣ କରିଛନ୍ତି, ତାରି ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ଟି ରହିବ।
ଫାର୍ମାସିଷ୍ଟ ପଦବୀ ଦୁଇଟି ପଦବୀ, ଅନରିଜର୍ଭ ଗୋଟିଏ, ଏସ୍ଟିରେ ଗୋଟିଏ ଖାଲି ରହିଛି। +2 ସାଇନ୍ସ ଆପଣ କରିଥିବା ସହିତ ଡିପ୍ଲୋମା ଫାର୍ମାସିରେ କରିଥିବା ଦରକାର। ବୟସ ରହିଛି 21ରୁ 32 ବର୍ଷ। ଆପଣଙ୍କ ରିଟେନ୍ ଏକ୍ଜାମ୍ ରହିବ, ସେ ଏକ୍ଜାମ୍ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ଟି ରହିଛି। ଫାର୍ମାସିଷ୍ଟ ଅଣ୍ଡର RBSK ଅଣ୍ଡରରେ ଭ୍ୟାକେନ୍ସି ରହିଛି 13ଟି ପଦବୀ, ଅନରିଜର୍ଭ ଦୁଇଟି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଟି ସାତଟି, ସେଥିମଧ୍ୟରୁ ଦୁଇଟି ପଦବୀ ଏସ୍ଟି ଓମେନ୍ଙ୍କ ପାଇଁ ରହିଛି। ଏସ୍ସିରେ ଚାରିଟି, ସେଥିମଧ୍ୟରୁ ଗୋଟିଏ ପଦବୀ ଏସ୍ସି ଓମେନ୍ଙ୍କ ପାଇଁ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପରେ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ବୟସ ରହିଛି 21ରୁ 32 ବର୍ଷ। ରିଟେନ୍ ଏକ୍ଜାମ୍ ଆପଣ କରାଯିବ, ଯାହାରି ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ଟି ରହିଛି। ANM under RBSK ଗୋଟିଏ ପଦବୀ ଖାଲି ରହିଛି। +2 ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତୁ, କିନ୍ତୁ ଆପଣଙ୍କୁ health worker female training course ଯେଉଁ ରହିଛି, ତା ଆପଣ କରିଥିବା ନିହାତି ଦରକାର। ତା ସହିତ ଓଡ଼ିଶା ନର୍ସେସ୍ ଆଣ୍ଡ ମିଡ଼ୱାଇଫ୍ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ବୟସ ରହିଛି 21ରୁ 32 ବର୍ଷ। ତା ସହିତ ଆପଣଙ୍କୁ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ରିଟେନ୍ ଟେଷ୍ଟ ପାଇଁ ଡକାଯିବ। ଯେଉଁମାନେ 50% ଅଧିକ ମାର୍କ ରଖିବେ ରିଟେନ୍ ଟେଷ୍ଟରେ, ତାପରେ ସେମାନଙ୍କର CBST ଟେଷ୍ଟଟି କରାଯିବ। ରିଟେନ୍ ଟେଷ୍ଟର ମାର୍କ ଏବଂ CBST ଟେଷ୍ଟର ମାର୍କ ଇନକ୍ଲୁଡ଼ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ। ଆପ୍ଲିକେସନ୍ ଫର୍ମଟି ଆବେଦନ କରିବା ପାଇଁ ଆପଣ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ନିଜ ଦଶମ ସହିତ, ଦଶମ ଆରମ୍ଭ କରି ହାୟର କ୍ୱାଲିଫିକେସନ୍ ଯାହା ବି ଆପଣଙ୍କର ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପି, ମାର୍କସିଟ୍ର ଜେରକ୍ସ କପି, ଦୁଇଟି passport size recent photograph, caste certificate, ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଆଧାର କାର୍ଡ଼ ହେଉ କିମ୍ବା ଭୋଟର I card ହେଉ, ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯାହା କୁହାଯାଏ, ତାହା ମଧ୍ୟ ଆପଣଙ୍କର ନିହାତି ଦରକାର। ତା ସହିତ ଅନ୍ୟ ଗୋଟେ ଜିନିଷ ରହିଛି, ଆପଣ ଓଡ଼ିଆ ନିହାତି, ଯେକୌଣସି ପଦବୀ ଆପଣ ଆବେଦନ କରନ୍ତୁ, ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର ନିଜ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Chief District Medical Officer, Cuttack, at Old Secretariat Campus, Cantonment Road, Post Buxi Bazar, District Cuttack, pincode ରହିଛି 753001। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 24 ଫେବୃଆରୀ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ, ଅଥବା ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ, ତା ଲେଖା ହେଇଯିବ ଏଠି। ଆଉ ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି କନ୍ଧମାଳ ଜିଲ୍ଲା ତରଫରୁ। ଏଠି ଆପଣଙ୍କର ସମୁଦାୟ ଆଠଟି ପଦବୀ ଖାଲି ରହିଛି। Orthopedic specialist, medicine specialist, radiologist ଏବଂ O&G specialist. ଏଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 28 ଫେବୃଆରୀ 2020 11 ଘଣ୍ଟିକା ସମୟରେ ଅଫିସରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଏବଂ ଏଥିପାଇଁ ଆପଣଙ୍କର ସବୁ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା MBBS ରହିଛି, ଦେଖିପାରୁଛନ୍ତି। ସବୁ ପଦବୀ ପାଇଁ ଆପଣଙ୍କ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟରେ MBBS କରିଥିବା ନିହାତି ଦରକାର। ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଜେରକ୍ସ କପିର ଓରିଜିନାଲ୍, ତା ସହିତ ଗୋଟେ ସେଟ୍ ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ PDF ପାଇବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।